ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା OSSC CGL 2025 ପାଇଁ ଜେନେରାଲ ଷ୍ଟଡ଼ିଜ୍କୁ ଆମେ କିଭଳି ଭାବରେ ପ୍ରିପେୟାର କରିପାରିବା। ଆମେ ସବୁ ଜାଣିଛେ 100 ମାର୍କସର କ୍ୱେଶ୍ଚନ୍ସ ଆସିଥାଏ ଆଣ୍ଡ ମେନ୍ସ ଏକ୍ଜାମ୍ରେ ଜେନେରାଲ ଷ୍ଟଡ଼ିଜ୍ରୁ କ୍ୱେଶ୍ଚନ୍ ଆସିଥାଏ। ତ ଷ୍ଟ୍ରାଟେଜି ଭିଡ଼ିଓଟି ବେଶୀ ଲମ୍ବା ନ କରି ୱିଦିନ୍ 10 ମିନିଟ୍ସରେ ଆମେ ଆମର କୋର୍ସ ଅଫ୍ ଆକ୍ସନ୍ କ'ଣ ରହିବ OSSC CGL 2025 ପାଇଁ ତାହା ଜାଣିବା। ନଭେମ୍ବର 1 ଠାରୁ ଆମର ଡେଲି ଟାର୍ଗେଟ୍ ଆରମ୍ଭ ହେଉଛି। ଯଦି ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବ ଭିତରେ କେଉଁ ବି ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି OSSC CGL 2025 and OSSC CHSL 2025, ତେବେ ଡେଫିନେଟଲି ଜଏନ୍ କରି ଆମର ଟାର୍ଗେଟ୍ ଗୁଡ଼ିକ ସହିତ ଏଇ ଏକ୍ଜାମ୍ ପାଇଁ ପ୍ରିପେୟାର ହୋଇପାରିବେ। ତେବେ ୱିଦାଉଟ୍ ଫର୍ଦର ଡିଲେଇଂ ଷ୍ଟାର୍ଟ କରିବା। ସିଲାବସ୍ କ'ଣ ଥିଲା ଦେଖନ୍ତୁ। 2023 OSSC CGLର ମେନ୍ସରେ ଯାହା ଯାହା ପଡ଼ିଥିଲା, ତା'ର ଗୋଟେ ଭଲ ସମୀକ୍ଷା କରି ଆମେ ଆମର କୋର୍ସ ଅଫ୍ ଆକ୍ସନ୍ଟିକୁ ନିର୍ଦ୍ଧାରଣ କରିବା। କାହିଁକି ନା OSSC CGL 2024ର ପ୍ରି ପରୀକ୍ଷା ଅକ୍ଟୋବର 20ରେ ସରିଛି ଏବଂ ତା'ର ମେନ୍ସ ପରୀକ୍ଷା ଆଗାମୀ ଡିସେମ୍ବରରେ, ମେ ବି ଜାନୁଆରୀରେ ହେବ। ତ ତା'ର ତ ପରୀକ୍ଷା ହେଇନି। ତେବେ ସେ ପରୀକ୍ଷା ହେବ ଯେତେବେଳେ, ତା'ର କୋଶ୍ଚେନ୍ସ ଗୁଡ଼ିକ ଆମେ ପ୍ରାକ୍ଟିସ୍ କରିବା ଠିକ୍ ତା 2 ଦିନ 3 ଦିନ ପରେ। ତ ବର୍ତ୍ତମାନ OSSC CGL 2023ର ଚେଞ୍ଜ ପ୍ୟାଟର୍ନକୁ ଦେଖି ଆମେ ଆମର କୋର୍ସ ଅଫ୍ ଆକ୍ସନ୍ଟିକୁ ନିର୍ଦ୍ଧାରଣ କରିବା। ତ OSSC CGL 2023 ମେନ୍ସରେ Indian and world geography, Indian constitution, Indian economy and Odisha economy, specially Odisha ବଜେଟକୁ ଲାଇଟ୍ରେ ରଖି କ୍ୱେଶ୍ଚନ୍ସ ଆସିଥିଲା। ଏବଂ ଆଉ ଗୋଟେ ସବଜେକ୍ଟ ଥିଲା general issue in environment and climate change, basically EVS ଯେଉଁଟା ଆମେ କହୁଛେ, ଏନଭାରମେଣ୍ଟ ସାଇନ୍ସ, ତା ରିଲେଟେଡ଼। ଆଣ୍ଡ ଲାଷ୍ଟରେ ହିଷ୍ଟ୍ରି ଆଉ art and culture of Odisha ଆସିଥିଲା। ମାନେ ଓଡ଼ିଆର ଯେଉଁ ଓଡ଼ିଶାର ହିଷ୍ଟ୍ରି ଅଛି, ଆର୍ଟ ଆଣ୍ଡ କଲଚର୍ ଅଛି, ତାକୁ ସ୍ପେଶାଲ୍ ଲାଇଟ୍ ରଖି ତାର POVରେ କ୍ୱେଶ୍ଚନ୍ସ ସବୁ ଆସିଥିଲା। ତ ଆମେ ଆଗକୁ ଗୋଟେ ଗୋଟେ ସବଜେକ୍ଟରେ କିଭଳି ଭାବରେ ଆମର ଆପ୍ରୋଚ୍ ରହିବ, ତାକୁ ଆମେ ଦେଖିବା। ଯେମିତି ଫାଷ୍ଟରେ ଅଛି ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ଼ ଜିଓଗ୍ରାଫି। ଠିକ୍ ଅଛି। ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ଼ ଜିଓଗ୍ରାଫିରେ ବେସିକାଲି କ୍ୱେଶ୍ଚନ୍ସ କ'ଣ ଆସିଥିଲା? 18ଟି କ୍ୱେଶ୍ଚନ୍ସ ଆସିଥିଲା, ଯେଉଁଥିରେ କି ଲୋକେସନ୍ ପଚାରିଥିଲା ସର୍ଟନ୍ ଜିଓଗ୍ରାଫିକାଲ ଟପୋଗ୍ରାଫିର। Now, what is geographical topography? Like ଆମର ମାଉଣ୍ଟେନ୍ ରେଞ୍ଜ ହେଇଗଲା, ପ୍ଲେଟୁ ହେଇଗଲା, ପେନିନସୁଲା ହେଇଗଲା, ରିଭର ହେଇଗଲା। ତ ୟାର ଲୋକେସନ୍, ୟାର ଏକ୍ସଟେଣ୍ଟ ଆଣ୍ଡ ୟାର କୂଳେ ଥିବା ଟ୍ରିବ୍ୟୁଟରିଜ୍ ଏବଂ ଟାଉନ୍ସ କଥା ରିଲେଟେଡ଼୍ କ୍ୱେଶ୍ଚନ୍ସ ଆସିଥିଲା। ଯେହେତୁ ଆମର ଓଡ଼ିଶା ମିନେରାଲ ବହୁ ମାତ୍ରାରେ ଆମର ମିଳିଥାଏ ଓଡ଼ିଶାରୁ, ତେଣୁ ମିନେରାଲ କମ୍ପୋଜିସନ୍ ରିଲେଟେଡ଼୍ ଏବଂ ମିନେରାଲର ଯେଉଁ ଖଣି, ମାଇନ୍ସ ରିଲେଟେଡ଼୍ କ୍ୱେଶ୍ଚନ୍ସ ବି କିଛି ଦେଖିବାକୁ ମିଳିଥିଲା। ଏବଂ longest delta, longest river, largest delta, ଠିକ୍। ତ ଏଇ ଟାଇପ୍ର କ୍ୱେଶ୍ଚନ୍ସ ବେଶୀ ଫ୍ରେମ୍ କରାଯାଇଥିଲା, ଯେଉଁଟାକି ଆମର ପ୍ରଥମ ପ୍ରାୟୋରିଟି ରହିବ while we are covering Indian and world geography. ଆମର ପ୍ରାୟୋରିଟି ଫାଷ୍ଟ ଏଇଗୁଡ଼ାକୁ ହିଁ ରହିବ, ଏଇ କ୍ୱେଶ୍ଚନ୍ ଗୁଡ଼ାକୁ। ନେକ୍ସଟ ଆମେ OSSC CGL 2024କୁ ଦେଖିକି ମଧ୍ୟ ଆମର କୋର୍ସ ଅଫ୍ ଆକ୍ସନ୍କୁ ଫ୍ରେମ୍ କରିପାରିବା। ନେକ୍ସଟ ଆସିବା, ନେକ୍ସଟ ସବଜେକ୍ଟ ହେଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯେଉଁଥିରେ କି 20ଟା କ୍ୱେଶ୍ଚନ୍ ପଚରା ହେଇଥିଲା ଆଣ୍ଡ ବହୁତ simple and to the point questions ପଚରା ହେଇଥିଲା। ବେସିକାଲି ମୋତେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁ ପଲିଟି ପାର୍ଟଟା ଅଛି, ବହୁତ ସୁନ୍ଦର ଲାଗିଥିଲା। 20ଟା କ୍ୱେଶ୍ଚନ୍ ଆସିଥିଲା, ଯେଉଁ ପୁରା ସର୍ଫେସ୍ ଲେଭେଲ୍ ଆସିଥିଲା ଆଣ୍ଡ ଏମିତି ବି ନୁହେଁ ଯେ ବହୁତ ଡିପ୍ ପଚାରିଥିଲା। ଯଦି ଆପଣ ଆର୍ଟିକଲ୍ ପଢ଼ିଛନ୍ତି, article specially part 1, 2, 3, 4 and 5 ଭିତରେ, ଠିକ୍ ଅଛି, ସେପଟକୁ ବେଶୀ ଆର୍ଟିକଲ୍ ପଚାରିନଥିଲା। ହଁ, ହାଇକୋର୍ଟ ରିଲେଟେଡ଼୍ ରିଟ୍ର ଯେଉଁ ଆର୍ଟିକଲ୍ 226, ସେଟା ସେ ପଚାରିଥିଲା ସତ। ଆଣ୍ଡ ଟିକେ ସେଣ୍ଟର ଷ୍ଟେଟ୍ ରିଲେସନ୍ରେ ବି ପଚାରିଥିଲା କ୍ୱେଶ୍ଚନ୍ସ, ଆର୍ଟିକଲରେ ମୁଁ କହୁଛି। ଏବଂ ଯଦି ଆପଣ ଆମେଣ୍ଡମେଣ୍ଟ ଠିକ୍ସେ ପ୍ରାକ୍ଟିସ୍ କରିଛନ୍ତି, ଯେମିତି 97th amendment cooperative ସୋସାଇଟିକୁ ନେଇକି ପଡ଼ିଥିଲା, ତ ସେ କ୍ୱେଶ୍ଚନ୍ସ ପଡ଼ିଥିଲା। ଏବଂ ଆପଣଙ୍କର ଯଦି ପାର୍ଟସ୍ ଗୁଡ଼ା ସବୁ କ୍ଲିୟର୍ ଅଛି, ଲାଇକ୍ ଆପଣ ପାର୍ଟ 1 ମନେ ଅଛି ଆଉ ପାର୍ଟ IVA ଯେଉଁ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି, ତା ରିଲେଟେଡ଼୍ କ୍ୱେଶ୍ଚନ୍ସ ଆସିଥିଲା। ତ ବେସିକାଲି ଏଇ ଯେଉଁ ମୁଁ ଏଠି ଲେଖିଛି part V, IVA and part 3, ଯେଉଁଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଯେଉଁ ପାର୍ଟ 3ଟା Magna Carta of Indian Constitution ଯାହା କୁହାହୁଏ, ତ ତାକୁ ଟିକେ ବିଶେଷ ଆମେ ଧ୍ୟାନ ଦେଇ ପ୍ରାୟୋରିଟିରେ ରଖି ପଲିଟିକୁ ଖତମ କରିବା ଏବଂ ତା ଉପରେ ଯେତିକି ୱାନ୍ ଲାଇନର୍ କ୍ୱେଶ୍ଚନ୍ ହେଇପାରିବ, କୁଇଜ୍ ଫର୍ମାଟ୍ରେ ହେଉ, ପଲ୍ସ ଫର୍ମାଟ୍ରେ ହେଉ, ତାକୁ କମ୍ପ୍ଲିଟ୍ କରିବା। ଫେଡେରାଲିଜିମ୍ ଯେଉଁ ଲେଖିଛି ମୁଁ, concurrent list, state list and union list, ତା ରିଲେଟେଡ଼୍ କ୍ୱେଶ୍ଚନ୍ ବି ଡିରେକ୍ଟଲି ଦୁଇଟାରୁ ତିନିଟା ଦେଖିବାକୁ ମିଳିଥିଲା। ମାନେ କେଉଁ ଜିନିଷଟା କନକରେଣ୍ଟ ଲିଷ୍ଟରେ ଆସେ, କେଉଁ ଜିନିଷଟା ଷ୍ଟେଟ୍ ଲିଷ୍ଟରେ ଆସେ ଆଣ୍ଡ କେଉଁ ଜିନିଷଟା ୟୁନିୟନ୍ ଲିଷ୍ଟରେ ଆସେ, ତା ଉପରେ ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଥିଲା। ତ ଆମର ପ୍ରାୟୋରିଟିରେ ସେଇଟା ମଧ୍ୟ ପ୍ରଥମେ ରହିବ। ନେକ୍ସଟ ସବଜେକ୍ଟକୁ ଯିବା, Indian and Odisha economy, specially Odisha budget and Odisha ଇକୋନୋମିକୁ ବେଶୀ ଏମ୍ଫାସିସ୍ ଦିଆଯାଇଥିଲା। 22ଟି କ୍ୱେଶ୍ଚନ୍ ପଚରା ଯାଇଥିଲା, ଯେଉଁଥିରେ କି କୋର୍ ବଜେଟ୍ ଅଫ୍ ଓଡ଼ିଶା ଉପରେ କ୍ୱେଶ୍ଚନ୍ ଆସିଥିଲା। ମାନେ ବଜେଟ୍ ଯଦି ଆମେ ପ୍ରାକ୍ଟିସ୍ କରିବା, ଦେଖନ୍ତୁ, ଆମେ ପ୍ରିପେୟାର କରୁଛେ OSSC CGL 2025 ପାଇଁ and I am speculating that the exam will be on the June month of 2025.
या फिर ତାଠୁ ବି ଲେଟ୍ ହେଇଯାଇପାରେ। ଠିକ୍ ଅଛି। ତ ଆମର କୋର୍ସ ଅଫ୍ ଆକ୍ସନ୍ ରହିବ ଯେ ଫେବୃଆରୀ ମାର୍ଚ୍ଚରେ ଯେତେବେଳେ ଆସିବ, ମାର୍ଚ୍ଚରେ ଯେତେବେଳେ ଆସିବ ଆମର ବଜେଟ୍ ଓଡ଼ିଶାର, ସେତେବେଳେ ଆମେ ଦେଖିବା। ଠିକ୍ ଅଛି। ବଜେଟ୍ ଏବେ ପାଇଁ ଟିକେ ବନ୍ଦ ଥିବ, ଆମେ ଅନ୍ୟ ସବଜେକ୍ଟକୁ ଭଲ ଭାବରେ ପ୍ରିପେୟାର କରିବା। ଆଣ୍ଡ ଯେହେତୁ ଏଇଟା ଟିକେ ଫ୍ୟାକ୍ଟ ଡ୍ରିଭେନ୍ ସବଜେକ୍ଟଟା, ତ ସେତେବେଳେ ପ୍ରାକ୍ଟିସ୍ କଲେ ମୋର୍ ରିକଲ୍ କରିପାରିବା, କାହିଁକିନା ଏକ୍ଜାମ୍ ଆମର ପାଖରେ ଆସି ଆସିଥିବ। ଠିକ୍ ଅଛି। ଏମିତି ବି ଜିଏସ୍ର ପାର୍ଟଟା ପ୍ରିରେ ବିଶେଷ ନଥାଏ, ପ୍ରିରେ ତ ଆସେ ହିଁ ନାହିଁ, ଆଣ୍ଡ କରେଣ୍ଟ ଆଫେୟାର୍ସ ରିଲେଟେଡ଼୍ ଜିନିଷଟି ହେଇଯାଉଛି। ତେଣୁ ଆମେ ସେତେବେଳେ କରିବା ତାକି ଆମର ଯେଉଁ ଫ୍ୟାକ୍ଟସ୍ ଗୁଡ଼ା ଆମେ ସେତେବେଳେ ଗଲ୍ପ କରିବା, ତାକୁ ଠିକ୍ ଭାବରେ ରିଭାଇଜ୍ କରିପାରିବା। I Hope ଆପଣ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ବାକି basic terminology of economics and ତାର ଆପ୍ଲିକେସନ୍, ଏଗୁଡ଼ାକୁ ଆମେ ସାରିବା, କାହିଁକିନା ଯଦି GDP, ଆମ GST, ଇଣ୍ଡିଆର ଡାଇରେକ୍ଟ ଟ୍ୟାକ୍ସ, ୟା ବିଷୟରେ ବେସିକ୍ ଯଦି କ୍ଲିୟର୍ ହେଇନଥିବ ଟର୍ମସ୍ ଗୁଡ଼ାକ, ତେବେ ଡେଫିନେଟଲି ଅଲଗା ଏକ୍ଜାମ୍ରେ ମଧ୍ୟ ଆପଣଙ୍କୁ ଅସୁବିଧା ହେବ। ପ୍ଲସ୍ ଏଇସବୁ କରେଣ୍ଟ ଆଫେୟାର୍ସ ବୁଝିବାରେ ବି ଅସୁବିଧା ହେବ। ତେଣୁ ଯେଉଁ ବେସିକ୍ ଟର୍ମିନୋଲୋଜି ଅଛି, ବେସିକ୍ ଇକୋନୋମି, ବେଶୀ ଡିପ୍ ନୁହେଁ, ଉପରିଆ ସର୍ଫେସ୍ ଲେବୁଲ୍, ତାକୁ ଆମେ ଭଲ ଭାବରେ କ୍ଲିୟର୍ ହେବା, ତାକି ଯେଉଁ M1 M2 money concept ଅଛି, ଏଗୁଡ଼ା ସବୁ, ଇନଫ୍ଲେସନ୍ ଅଛି, ଡିଫ୍ଲେସନ୍ ଅଛି, ଠିକ୍ ଅଛି, ଏବଂ ଯେଉଁ RBI ତାର ରେଗୁଲେସନ୍ କ'ଣ କ'ଣ କରିଛି, ସେବି କ'ଣ, ଏସବୁ ବିଷୟରେ ଭଲ ଭାବରେ ଆମେ ପ୍ରାୟୋରିଟି ରଖି ଏଗୁଡ଼ାକୁ ସାରିବା। ତାପରେ ଆସିବା general issue in environment and climate change। ଏଥିରେ ବେସିକାଲି 17ଟି କ୍ୱେଶ୍ଚନ୍ ପଚରା ଯାଇଥିଲା ଆଣ୍ଡ ସବୁ ଗ୍ରୀନ୍ ଟ୍ରିବ୍ୟୁନାଲ୍ ବିଷୟରେ ପଚାରିଥିଲା। ମାନେ ଗ୍ରୀନ୍ ଟ୍ରିବ୍ୟୁନାଲ୍ ମାନେ କ'ଣ ନା, ଆପଣ ଏମିତି ଦେଖିପାରନ୍ତୁ ଯେ ଏନଭାୟରମେଣ୍ଟ ସୁରକ୍ଷା ନିମିତ୍ତ ଯେତିକି ବି କରେଣ୍ଟ ଆଫେୟାର୍ସ ଅଛି, ଠିକ୍ ଅଛି, ଏଣେ କିଛି ବିଲ୍ ପାସ୍ ହେଇଥିବ, ତ ଏଇସବୁ ରିଲେଟେଡ଼ କ୍ୱେଶ୍ଚନ୍ସ ବେଶୀ ଆସିଥିଲା। And basic forest coverage, like କେତେ ଫରେଷ୍ଟ ଏରିଆ ଅଛି, ଠିକ୍ ଅଛି, ଓଡ଼ିଶାରେ କେତେ ଫରେଷ୍ଟ ଏରିଆ ଅଛି, ତ ଏଇ ରିଲେଟେଡ଼ କ୍ୱେଶ୍ଚନ୍ସ ଆସିଥିଲା। ଆଣ୍ଡ ତାକୁ ଆମେ ଟିକେ ପରେ କଭର୍ କରିବା ସତ, ବଟ୍ ହଁ, ଏଗୁଡ଼ା ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବ, କାହିଁକିନା ଏଥିରେ 17ଟି କ୍ୱେଶ୍ଚନ୍ ଆସୁଛି। ଆଣ୍ଡ I Hope ଆମେ ଆରାମସେ 10 15 କ୍ୱେଶ୍ଚନ୍ ଏଥିରେ ଗ୍ୟାରେଣ୍ଟି ଠିକ୍ କରିପାରିବା। ଠିକ୍ ଅଛି। ତାପରେ ଲାଷ୍ଟକୁ history of India and Odisha। ଖାଲି ନାମକୁ ହିଷ୍ଟ୍ରି ଅଫ୍ ଇଣ୍ଡିଆ ଲେଖିବା କଥା, କାହିଁକିନା କ୍ୱେଶ୍ଚନ୍ ଯେଉଁ 23ଟା କ୍ୱେଶ୍ଚନ୍ ଆସିଥିଲା, ଅଧିକାଂଶ, even 20+ questions were from only Odisha history and art and culture। ତ ଆମର ପ୍ରଥମ ଫରମୋଷ୍ଟ ପ୍ରାୟୋରିଟି ରହିବ art and culture of Odisha during medieval and ancient history, plus ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରି ଅଛି, ମଡ଼ର୍ଣ୍ଣ ହିଷ୍ଟ୍ରି ଅଛି ଆମର ଓଡ଼ିଶାର, ତାକୁ ଭଲସେ ପ୍ରିପେୟାର କରିବା। ପୁରା ଟାଇମ୍ ଲାଇନ୍ ସହିତ ଯିବା। ଫାର୍ଷ୍ଟ ଏନସିଏଣ୍ଟ ସାରିବା, ଯେଉଁ ଅଶୋକ ଇନଭେଡ଼ କରିଥିଲେ କଳିଙ୍ଗ, ସେ ଟାଇମ୍ଠୁ ଆରମ୍ଭ କରିକି ପୁରାପୁରି ହରେକୃଷ୍ଣ ମହତାବ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟଲି କଭର୍ କରିବା। ତ I Hope ଆପଣ ବୁଝିପାରୁଥିବେ ଟୋଟାଲ୍ ମୁଁ ଯେତିକି ସବଜେକ୍ଟ ୱାଇଜ୍ କହିଗଲି ଷ୍ଟ୍ରାଟେଜି। ତ ଏତିକିରେ ଆମର ଷ୍ଟ୍ରାଟେଜି ବାଲା ଭିଡ଼ିଓଟି ସରୁଛି। ଆଣ୍ଡ ଆମର ଆପ୍ରୋଚ୍ କେମିତି ରହିବ? ବେସିକାଲି ଯେମିତି ମୁଁ ଡିଆଇରେ କହିଦେଇଥିଲି, ପ୍ରତ୍ୟେକ ଦିନ ଚାରିଟା ସେଟ୍ ଆମେ କରୁଛେ, ଦୁଇଟା ସେଟ୍ ଗୋଟେ ଟାଇପ୍ର, ଦୁଇଟା ସେଟ୍ ଆଣ୍ଡ ଦୁଇଟା ଟାଇପ୍ ସେମିତି କରୁଛେ, ମାନେ ଚାରିଟା ସେଟ୍ ଆମେ ଟୋଟାଲ୍ କରୁଛେ। ସେମିତି ଜିଏସ୍ଟା କେମିତି କରିବା? ଦେଖନ୍ତୁ, ଡିଆଇ ତ ଚାଲିଲା, ଜିଏସ୍ର we will start from ancient history of Odisha and ଆମେ ଟିକେ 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 କରି ତାକୁ ଆଗେଇ ନେଇଯିବା, କାହିଁକିନା ଅଲ୍ଟିମେଟଲି ଜିଏସ୍ଟା ଆପଣଙ୍କୁ ମେନ୍ସରେ ଦରକାର ପଡ଼ିବ। ତା ପୂର୍ବରୁ ପ୍ରି ଅଛି ଆଣ୍ଡ ପ୍ରିରେ କଟିବା ଚାନ୍ସେସ୍ ବହୁତ ଅଧିକା ଥାଏ, କାହିଁକିନା 150ରୁ କଟ୍ ଅଫ୍ 105 ଯାଇଥିଲା CGL 2023ଟା, OSSC CGL 2023ରେ 105 ଯାଇଥିଲା 150ରୁ। ଏବଂ ଏଥର ତ କଟ୍ ଅଫ୍ ସବୁ ପ୍ରେଡ଼ିକ୍ଟ କରୁଛନ୍ତି ସେଇ 100+ ହିଁ ଯିବାର। ବଟ୍ ଆମ ପାଖରେ ଏତେ ଟାଇମ୍ ଅଛି, ଏତେ ଟୁ the point syllabus ଜାଣିକି ଯଦି ଆମେ ପ୍ରିପେୟାର ହେଇପାରିବା ନାହିଁ, ଆମେ 110, 110, 115+ cross କରିପାରିବା ନାହିଁ, ତେବେ କିଛି ଫାଇଦା ହିଁ ହେବନି ଏତେ ଜଲ୍ଦି ପ୍ରିପେୟାର କରିକି। ତ our target will always be to score 120, 125+ out of 115 pre। And ଯେଉଁ 200 ମାର୍କର ପରୀକ୍ଷା ହେବ, ମୁଁ 100 ମାର୍କ ଯେଉଁ ମ୍ୟାଥ୍ର ଅଛି ତାକୁ କାଢ଼ି ଦେଇକି କହୁଛି, 200 ତ ସମସ୍ତଙ୍କ ପାଇଁ ନା, ତ ସେ 200ରୁ ଆମେ ଯେମିତି ଆଟଲିଷ୍ଟ 130+ ସ୍କୋର୍ କରିପାରୁଥିବା ମେନ୍ସରେ, ତା ଆମର ଟାର୍ଗେଟ୍ ରହିବ। ତ ତାକୁ ଦେଖିକି ଆମେ ଆମର ଯେଉଁ ଏଠି କରିବା, ଯେଉଁ ଜିଏସ୍ କମ୍ପ୍ଲିଟ୍ କରିବା, ପ୍ରତ୍ୟେକ ଦିନ କିଛି କିଛି ପାର୍ଟ ଆମେ କରି କରି ଯିବା। ନାଉ ଗୋଟେ ଟପିକ୍ ଆମେ 5 ଦିନ ନେଇପାରି, ଗୋଟେ ସପ୍ତାହ ନେଇପାରି, ଏମିତି ଛୋଟ ଛୋଟ ଟାର୍ଗେଟ୍ରେ ଆମେ କମ୍ପ୍ଲିଟ୍ କରିବା। ଆପଣଙ୍କୁ ପଲ୍ସ ମିଳିଯିବ, କୁଇଜେସ୍ ମିଳିଯିବ ତା ରିଲେଟେଡ଼୍। ତ ୟା ପାଇଁ ବିଲକୁଲ ବି ଟେନସନ୍ ନେବେନି, ଟାର୍ଗେଟ୍ରେ ସବୁ ଇନକ୍ଲୁଡ଼େଡ଼୍ ଥିବ। ଆପଣ ଯଦି ଏଇ ଭିଡ଼ିଓଟି ଦେଖିନାହାନ୍ତି, ଯେଉଁ ଡାଟା ଇଣ୍ଟରପ୍ରିଟେସନ୍ ରିଲେଟେଡ଼୍ ମୁଁ କହିଲି ଯେ କେଉଁ ଦିନ କ'ଣ କ'ଣ କରୁଛେ ଆଣ୍ଡ କେଉଁ ଟାଇପ୍ର ଆମେ ସବୁ ସାରିବା ଡାଟା ଇଣ୍ଟରପ୍ରିଟେସନ୍, 6 ମିନିଟ୍ ଭିତରେ ମୁଁ ୟାକୁ ପୁରା ଷ୍ଟ୍ରାଟେଜିକୁ ଡିସ୍କସ୍ କରିଛି। ଡେଫିନେଟଲି ଭିଡ଼ିଓଟିକୁ ଦେଖିନେବେ, ଚ୍ୟାନେଲରେ ଅଛି। ଆଣ୍ଡ ଡିଲିଜେଣ୍ଟ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେବେ, କାହିଁକିନା ସବୁ ପ୍ରକାର ଟାର୍ଗେଟ୍ ଯେଉଁ ଡେ ୱାଇଜ୍ ଆସିବ, ସେୟା ଏଇ ଚ୍ୟାନେଲରେ ଆସିବ, ଟେଲିଗ୍ରାମ ଚ୍ୟାନେଲରେ ଆସିବ। ତ ଡେଫିନେଟଲି ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବ ଭିତରେ ବା ସାଙ୍ଗ ଭିତରେ ଯିଏ ବି ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି OSSC CGL and CHSL 2025 ପାଇଁ, ଡେଫିନେଟଲି ଜଏନ୍ ହେବେ। ଆମର ଗୋଟେ ସେକେଣ୍ଡାରୀ ଟାର୍ଗେଟ୍ NTPC ବି ରହିବ। ତ ଡେଫିନେଟଲି ଟେଲିଗ୍ରାମଟିକୁ ଜଏନ୍ କରିବେ। ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଧନ୍ୟବାଦ। Thank you. Jay Jagannath.